ସରକାର ବିଦ୍ୟୁତ୍ ସେବା ଯୋଗାଇ ଦେବା ପାଇଁ ରାଜ୍ୟ କୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସମସ୍ତଙ୍କୁ ବିଦ୍ୟୁତ୍ ସେବା ଯୋଗାଇ ଦେବା ପାଇଁ ଅନେକ ଯୋଜନା କରିଛନ୍ତି। ହେଲେ ଟାଟା ପାୱାର କିଛି ଅସାଧୁ କର୍ମଚାରୀଙ୍କ ପାଇଁ ବିଦ୍ୟୁତ୍ ଭଳି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ୫ଟି ପରିବାର। ଏଭଳି ଚିତ୍ର ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଉମା ପଞ୍ଚାୟତ ରେଗାମୁଣ୍ଡା ଗାଦିଡେନପଡ଼ାରେ। ଏହି ପଡ଼ାରେ ୫ ପରିବାର ପାଖାପାଖି ୨୫ ଲୋକ ବସବାସ କରନ୍ତି। ଉକ୍ତ ପଡ଼ାରେ ଆଜି ପର୍ଯ୍ୟନ୍ତ ବିଦ୍ୟୁତ୍ ସଂଯୋଗ ହୋଇନାହିଁ। ବିଦ୍ୟୁତ୍ ସଂଯୋଗ ପାଇଁ ଅନେକ ଥର ବିଦ୍ୟୁତ୍ ବିଭାଗର ଅଧିକାରୀଙ୍କୁ ଜଣାଇ ଆସୁଥିଲେ ମଧ୍ୟ କେହି ଶୁଣୁନଥିବା ପଡ଼ାବାସୀ ଅଭିଯୋଗ କରିଛନ୍ତି। ବିଦ୍ୟୁତ୍ ନଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବାଧାପ୍ରାପ୍ତ ହେବା ସହ ପାଖରେ ଜଙ୍ଗଲ ଥିବାରୁ ରାତିରେ ବନ୍ୟଜନ୍ତୁଙ୍କ ଆକ୍ରମଣର ଶିକାର ହେବାର ଆଶଙ୍କା ହେଉଛି। ବିଦ୍ୟୁତ୍ ସେବା ଶୀଘ୍ର ଯୋଗାଇ ନଦେଲେ ଆଗାମୀ ଦିନରେ ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟ ଘେରାଉ କରିବାକୁ ପଡ଼ାର ସତ୍ୟ ବାଗ, ଦିବାକର ରଣା, ଖୁସିରାଜ ରଣା, ଯଶକେତନ ବାଘ, ବୈଦେହୀ ବାଘ, ରତନ ମଲ୍ଲିକ, ସନ୍ତୋଷିନୀ ମଲ୍ଲିକ, ତପେଶ୍ୱର ବାଘ, ତୁଳସୀ ବାଘ ପ୍ରମୁଖ ପ୍ରକାଶ କରିଛନ୍ତି।
ମୋର୍ ନାଁ ହଉଛେ ରତନ ମଲ୍ଲିକ, ରେଘାମୁଣ୍ଡା ଗାଦିଗୁଡ଼ା ପଡ଼ା। ଆଉ ଆମର୍ ଇନେ ତ ଲାଇନ୍ର ଅସୁବିଧା। ଆମେ ଦୀର୍ଘ ୧୦-୧୨ ବର୍ଷ ହେଲାନ ଏଇନା ବାସ କରିକିରି ଅଛୁ। ଆରୁ ମ୍ୟାକ୍ସିମମ୍ ୬-୭ ଘର ଖଣ୍ଡେ ଅଛୁ। ଲାଇନ୍ର ବହୁତ ଅସୁବିଧା। ଆମେ କଲେକ୍ଟର ଅଫିସ୍କେ ବି ଗଲୁନ, ତାପରେ ଦୁଇଥର ଗ୍ରିଭିଆନ୍ସକେ ଗଲୁନ, ତାପରେ ମନମୁଣ୍ଡା ଯାଇକି ବି ଯାଇକିରି ଅନେକ ଥର ତାଙ୍କୁ କହିଲୁନ। ଆଉ ଇନକେ ବି ଅଫିସର ମାନେ ଆସିକିରି ସବୁ ଚେକିଂ ଚାକିଂ କରିକିରି ବି ଯାଉଛନ୍, ହେଲେ ବି ଆଜି ପର୍ଯ୍ୟନ୍ତ ଲାଇନ୍ ଆମକେ ଦେଇପାରବାର୍ ନାହିଁ। ଲାଇନ୍ ନେଇ ଦେବାର୍ କାରଣରୁ ଆମେ ବହୁତ ଅସୁବିଧାର ସମ୍ମୁଖୀନରେ ପଡ଼ିଛୁ। ଅନ୍ଧାର ରାତିରେ ଆମର ଦିନ ଯାଉଛେ, ଛୁଆ ପିଲାମାନେ ପାଠ ପଢ଼ବାର୍ ଲାଗି ବହୁତ ଅସୁବିଧା ହେଉଛି। ତେଣୁକରି ଆମେ ଲାଇନ୍ କେମିତି ଶୀଘ୍ର ଆମର ଏଇ ଗାଦିଗୁଡ଼ା ପଡ଼ାକେ ଯୋଗାଯୋଗ ହେଇପାରବା, ସେ ବିଷୟରେ ଆମେ ଆବେଦନ କରୁଛୁ।
ମୋର୍ ନାଁ ବୈଦେହୀ ବାଗ, ତା ଇଏ ରେଘାମୁଡ଼ା ଗାଦିଗୁଡ଼ା ପଡ଼ା। ଓ ଆମର୍ ଇଠାନ୍କେ ଲାଇନ୍ ନି ଲାଗ୍ବାର୍, ବହୁତ ଅସୁବିଧାରେ ଅଛନ୍ ଛୁଆମାନେ, ପାଠ୍ ସାଠ୍ ପଢ଼ି ପାରବାର୍ ନି। ଆରୁ ରାତିରେ ସାପ୍ ଇଏ କଣ୍ଟିଆକେ ବି ବହୁତ ଡର୍। ଆରୁ କେତେ ଥର ଆମେ କଲେକ୍ଟର୍କେ ବି କହେନୁନ, ଆମର୍ ଗାଁ ମନ୍ଦିର୍କେ ବି ଆଇଥିଲେ ଯେ କହେନୁ, କିଛି ଶୁଣବାର୍ ନି। ଆଉ ବୌଦ୍ଧରୁ ବି ଆଇଥିଲେ, ଆର୍ ଲାଇନ୍ ଜଲ୍ଦି ଲାଗିଯିବା ବୋଇଲେ ଲାଗ୍ଲାନି। ଆର୍ ବହୁତ ଅସୁବିଧା ଅଛେ। ଲାଇନ୍ ଯଦି ନି ଲାଗ୍ଲା ଆମେ ଘଣ୍ଟାପଡ଼ା ଯାଇକରି ଅଫିସ୍ରେ ଜୁଗମୁ।
ଇଲେକ୍ଟ୍ରିକ୍ ଅଫିସ୍ ଆଜ୍ଞାମାନଙ୍କୁ ମୋର ନମସ୍କାର। ସାର୍ମାନଙ୍କୁ ମୁଇଁ ଅନୁରୋଧ କରୁଛେ, ଆମର୍ ଗାଁରେ ରେଘାମୁଡ଼ାରେ ଲାଇନ୍ ନି, କିଛି ନି, ଆଉ ବହୁତ ଅସୁବିଧାରେ ସାର୍ ଅଛୁଁ। ସେଥିର୍ଲାଗି ଯେତେ ଜଲ୍ଦି ପାରୁଛନ୍ ଟିକେ ଲାଇନ୍ ଦେଲେ ଆମକୁ ଖୁସି ଲାଗତା। ଆମ ଛୁଆ ପୁତା ଟିକେ ପାଠ ପଢ଼ି ପାରତେ ଭଲସେ। ସାପ କଟିଆ, ବାଘ ଭାଲୁ, କେତେ ପ୍ରକାର ଡକାୟତ, ଚୋର ଠେଣ୍ଟ କେତେ ପ୍ରକାର ଆଜ୍ଞା। ଆମେ କେତେ ରହମୁ ଲାଲଟେନ୍ ଜାଲି କରି, ସୋଲାର ଘିନି, ସୋଲାର ଏଇଟା ଆନିକରି ଲାଇଟ୍ ମାରି ମାରି କରି। ସେଥିର୍ଲାଗି ବହୁତ ହିସାବରେ ମୁଇଁ କହୁଛେଁ, ରିକ୍ୱେଷ୍ଟ କରି କରି, ଆପଣ ଲାଇନ୍ ଟିକେ ଦେଲେ ବହୁତ ସୁବିଧା ହେତା। ଯଦି ଲାଇନ୍ ନି ଦେଲେ ଘଣ୍ଟାପଡ଼ା ଯାଇକରି ଅଫିସ୍କେ ସାର୍ ସମସ୍ତଙ୍କୁ ଅନେକ କିଛି କହେବାକେ ଆମେ ଚାହୁଁଛୁ। ଆରୁ ବହୁତ କିଛି ଅଭିଯୋଗ ହିସାବରେ ତମକୁ ଦେଖ ମୁଇଁ କହୁଛେଁ ବାରମ୍ବାର, ସାର୍ମାନଙ୍କୁ ମୁଇଁ କଟି ଜୁହାର କରୁଛେଁ, ଟିକେ ସୁବିଧା କରିଦଉନ୍।
ତୁମର ନାଁ?
ମୋର୍ ନାଁ ସବିତା ସୁଲି, ରେଘାମୁଡ଼ା, ମୁଇଁ ଉମା ପଞ୍ଚାୟତର।
ଗାଦିଗୁଡ଼ା ପଡ଼ା।
ଓହୋ।
ମୋର୍ ନାଁ ସୁଦର୍ଶିନୀ ବାଗ, ଆମର୍ ଗାଁ ରେଘାମୁଣ୍ଡା।
ଗାଦିଗୁଡ଼ା।
ଗାଦିଗୁଡ଼ାନ ପଡ଼ା। ଇନ ଲାଇନ୍ ବ୍ୟବସ୍ଥା ପାଇଁ କିଛି ସହଯୋଗ ନାଇଁନ। ଲାଇନ୍ ନି ଥିବାରୁ ଆମେ ପାଠ ପଢ଼ବାରେ ବହୁତ ଅସୁବିଧା ହଉଛୁ, ସେଥିର୍ଲାଗି।
ତମେ କାହା କାହାକେ ବାବଦରେ ଜଣେଇଛ?
ହଁ, ମନମୁଣ୍ଡା ଜେଇକୁ ଜଣେଇଛୁଁ। ବୌଦ୍ଧର ଜେଇ ବି ଆସିଥିଲେ, ଇନକେ ଦେଖିକି ଯାଇଛନ୍। ହଁ, ନାଇଁ ହେବା।
ତମେ ଏଇ ଗଣମାଧ୍ୟମ ଜରିଆରେ ସରକାରକେ କାଣା ଜଣାବାର ଲାଗି ଚାହୁଁଛ?
ଇନେ ଲାଇନ୍ ତୁରନ୍ତ ଲାଗୁ, ଆର୍ ଯଦି ଲାଇନ୍ ନି ଲାଗଲା ବେଲେ ଘଣ୍ଟାପଡ଼ା ଯାଇକରି ଲାଇନ୍ ଅଫିସରରେ ଘେରାଉ କରମୁ।
ବୌଦ୍ଧରୁ କୃଷ୍ଣ କର୍ମୀଙ୍କ ରିପୋର୍ଟ, ପ୍ରସାର।